ରଘୁବର ଦାସଙ୍କର ପୁଅଙ୍କର ଯେଉଁ କଳଙ୍କ, ସେଇଟା ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଗୋଟେ ଇସ୍ୟୁ ହେଲା। ଝାଡ଼ଖଣ୍ଡ ନିର୍ବାଚନ ହାରିବା ପଛରେ ରଘୁବର ଦାସଙ୍କର ଭୂମିକାକୁ ଭାରତୀୟ ଜନତା ପାର୍ଟି ଅନୁଭବ କରିଛି। ନଚେତ୍ ବାକି ରାଜ୍ୟପାଳମାନଙ୍କର ବଦଳି ହେଇଥିବା ବେଳେ ରଘୁବର ଦାସଙ୍କୁ ଇସ୍ତଫା ଦେବା ପାଇଁ କାହିଁ କୁହାଗଲା? ଏବଂ ଓଡ଼ିଶାରେ ଆମର ଯେଉଁ ଚାଟୁକାର ଗଣମାଧ୍ୟମ କହୁଛନ୍ତି ରଘୁବର ଦାସ କ'ଣ ଗୋଟେ ବଡ଼ ଦାୟିତ୍ୱ ପାଇକରି ଯିବେ। ଆରେ ଭାଇ, ସେ ରାଜ୍ୟପାଳ ଥିଲେ, କ'ଣ ପ୍ରଧାନମନ୍ତ୍ରୀ? ଓଡ଼ିଶାର ସବୁଠୁ ବଡ଼ ଖବର ଯେଉଁଟା ହେବା କଥା, ସେ ସମ୍ପର୍କରେ କାହାର କିଛି ଖବର ନଥିଲା। ଏଠି ବସିକରି ଗୋଟେ ବହିକୁ ଧରିକି ଥେଇ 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 ନାଚୁଛନ୍ତି, ସବୁ ନ୍ୟୁଜ୍ ରୁମ୍ରେ ନାଚ ଚାଲିଛି, ତାଣ୍ଡବ ଚାଲିଛି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେ ଗୋଟେ ବିଭେଦ ଅଛି, ସେଇଟା ଗତ ବିଧାନସଭା ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତି ସ୍ପଷ୍ଟ ଭାବରେ ସୂଚନା ଦେଇକରି କହିଥିଲେ। ବର୍ତ୍ତମାନ ଯେଉଁମାନେ କହୁଛନ୍ତି ସେ ଯେ ଆକ୍ଟିଭ ପଲିଟିକ୍ସକୁ ଫେରିବେ, କ'ଣ କେଉଁଠିକି ଫେରିବେ? ଝାଡ଼ଖଣ୍ଡରେ ତ 2 ମାସ ତଳେ ନିର୍ବାଚନ, ମାସେ ତଳେ ନିର୍ବାଚନ ସରିଛି। ସେ ଯାଇକି କ'ଣ ସେଠି ମୁଖ୍ୟମନ୍ତ୍ରୀ ହେବେ ନା ନରେନ୍ଦ୍ର ମୋଦିଙ୍କ ଜାଗାରେ ସେ ବସିବେ ନା ଅମିତ ଶାହଙ୍କ ଜାଗାରେ ବସିବେ? ତାଙ୍କର ମାତ୍ରାଧିକ କ୍ଷମତା ଲୋଭ ଏବଂ ତାଙ୍କର ମାତ୍ରାଧିକ କଳଙ୍କିତ କାର୍ଯ୍ୟକଳାପ ତାଙ୍କୁ ବାଧ୍ୟ କଲା, ମାନେ ବାଧ୍ୟ ହେଲା, ମାନେ ବିଜେପି ନେତୃତ୍ୱ ବାଧ୍ୟ ହେଲା ତାଙ୍କୁ ରିଜାଇନ୍ କରିବାକୁ।
ହେଲେ ଏବେ ସାର୍, ଓଡ଼ିଶାରେ ନୂଆ ରାଜ୍ୟପାଳ ଆସିବେ। ରଘୁବୀର ଦାସଙ୍କ ରେଜିଗ୍ନେସନ୍ ଦେଇସାରିଛନ୍ତି ଆଉ ମହାମହିମ ରାଷ୍ଟ୍ରପତି ତାକୁ ଆକ୍ସେପ୍ଟ ବି କରିଛନ୍ତି। ବର୍ତ୍ତମାନ କେ ହରିବାବୁ ବା ହରିବାବୁ କମ୍ବମ ନୂଆ ଆମର ରାଜ୍ୟପାଳ ହିସାବରେ ଯୋଗ ଦେବେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟପାଳମାନଙ୍କର ଥରେ ଯେତେବେଳେ ନିଯୁକ୍ତି ହୁଏ, ସେମାନେ 5 ବର୍ଷ ପାଇଁ ନିଯୁକ୍ତି ପାଆନ୍ତି। ରଘୁବର ଦାସ କାହିଁକି ଦେଢ଼ ମାସ, ଦେଢ଼ ବର୍ଷ ଭିତରେ ଇସ୍ତଫା ଦେଇକରି ଗଲେ? ଗତ 6 ମାସ ଧରିକରି ଓଡ଼ିଶାରେ ସେ ସବୁଠୁ ନିନ୍ଦିତ ରାଜ୍ୟପାଳ ଭାବରେ ବିବେଚିତ ହେଉଥିଲେ। ତାଙ୍କ ପୁଅ ଯେଉଁ ଭଳିଆ କଳଙ୍କିତ କାମ କଲେ, ରାଜ୍ୟପାଳଙ୍କର ଆବାସିକ ଭବନ ପୁରୀ ରାଜଭବନରେ ରାଜ୍ୟପାଳଙ୍କର ଜଣେ କର୍ମଚାରୀଙ୍କୁ ସେ ଯେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ମାଡ଼ ମାରିଲେ ଏବଂ ସେ ମାଡ଼ ମାରିବାଟାକୁ ଓଡ଼ିଶା ସରକାର ଯେମିତି ଭାବରେ ସହ୍ୟ କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେମିତି ଅମେରୁଦଣ୍ଡୀ ଭାବରେ ରାଜ୍ୟପାଳଙ୍କର ପୁଅ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ, ସେଥିରେ ରାଜ୍ୟପାଳଙ୍କୁ ଜଣେ ନିନ୍ଦିତ କରି ଚରିତ୍ର ହେବାକୁ ପଡ଼ିଥିଲା। ରାଜ୍ୟପାଳଙ୍କର ପୁଅ ଯେଉଁ ଭଳିଆ ଆଚରଣ କରିଥିଲେ, ସେଇଦିନ ହିଁ ତାଙ୍କୁ ରାଜ୍ୟପାଳଙ୍କୁ ଷ୍ଟେପ୍ ଡାଉନ୍ କରିବା ପାଇଁ କହିବା କଥା ଥିଲା। ଏବଂ କେଉଁଠି ନା କେଉଁଠି ରଘୁବର ଦାସଙ୍କର ପୁଅଙ୍କର ଯେଉଁ କଳଙ୍କ, ସେଇଟା ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ଗୋଟେ ଇସ୍ୟୁ ହେଲା। ଝାଡ଼ଖଣ୍ଡ ନିର୍ବାଚନ ହାରିବା ପଛରେ ରଘୁବର ଦାସଙ୍କର ଭୂମିକାକୁ ଭାରତୀୟ ଜନତା ପାର୍ଟି ଅନୁଭବ କରିଛି। ନଚେତ୍ ବାକି ରାଜ୍ୟପାଳମାନଙ୍କର ବଦଳି ହେଇଥିବା ବେଳେ ରଘୁବର ଦାସଙ୍କୁ ଇସ୍ତଫା ଦେବା ପାଇଁ କାହିଁ କୁହାଗଲା? ଏବଂ ଓଡ଼ିଶାରେ ଆମର ଯେଉଁ ଚାଟୁକାର ଗଣମାଧ୍ୟମ କହୁଛନ୍ତି ରଘୁବର ଦାସ କ'ଣ ଗୋଟେ ବଡ଼ ଦାୟିତ୍ୱ ପାଇକରି ଯିବେ। ଆରେ ଭାଇ, ସେ ରାଜ୍ୟପାଳ ଥିଲେ, କ'ଣ ପ୍ରଧାନମନ୍ତ୍ରୀ ହେବେ? ଓଡ଼ିଶାର ସାମ୍ବାଦିକ ଏବଂ ଯେଉଁ ବଡ଼ ବଡ଼ ଷ୍ଟାର ଏଙ୍କର ଅଛନ୍ତି, ଏମାନଙ୍କ ମୁହଁରେ ଲାଜ ନାହିଁ ଯେ ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ କୁହାହେଉଛି, କାହା ପାଖରେ ଖବର ନଥିଲା। ଓଡ଼ିଶାର ସବୁଠୁ ବଡ଼ ଖବର ଯେଉଁଟା ହେବା କଥା, ସେ ସମ୍ପର୍କରେ କାହାର କିଛି ଖବର ନଥିଲା। ଏଠି ବସିକରି ଗୋଟେ ବହିକୁ ଧରିକି ଥେଇ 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 ନାଚୁଛନ୍ତି, ସବୁ ନ୍ୟୁଜ୍ ରୁମ୍ରେ ନାଚ ଚାଲିଛି, ତାଣ୍ଡବ ଚାଲିଛି। 5ଟା ବହି ବିକ୍ରି ହେଉନି, ଖାଲି ସେଇଠି ନିଆଁ ଜଳୁଛି, ଝଡ଼ ହେଉଛି। ଏପଟେ ରାଜ୍ୟର ମୁଖିଆ ବଦଳି ଯାଉଛନ୍ତି, କାହା ପାଖରେ ଖବର ନାହିଁ, ବଦଳୁନାହାନ୍ତି, ତାଙ୍କୁ ଗୋଟେ ପ୍ରକାର ହୀନସ୍ତା ହେଇକରି ଇସ୍ତଫା ଦେବାକୁ ପଡ଼ୁଛି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେ ଗୋଟେ ବିଭେଦ ଅଛି, ସେଇଟା ଗତ ବିଧାନସଭା ସମୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତି ସ୍ପଷ୍ଟ ଭାବରେ ସୂଚନା ଦେଇକରି କହିଥିଲେ। ଆପଣଙ୍କର ଯେଉଁ ୟୁନିଭର୍ସିଟି ରିଫର୍ମ ବିଲ୍ କାହିଁକି ଆସିପାରିଲା ନାହିଁ ବିଧାନସଭାରେ, ତାର ଏକମାତ୍ର କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ ଗୋଟେ ବିଭେଦ ଥିଲା।
ତାଙ୍କୁ ଚାନ୍ସେଲରରୁ ହଟେଇ ଦେଇଥିଲେ ବୋଲି।
ଏବଂ ଯେଉଁ ନୂଆ ବିଲ୍ରେ ଆସିଛି, ସେଥିରେ କୁଳପତିଙ୍କର କ୍ଷମତା, କୁଳାଧିପତିଙ୍କର କ୍ଷମତାକୁ କ୍ଷୁଣ୍ଣ କରାହେଇଛି, ଏକଥା ମଧ୍ୟ ସେ ଲେଖିକି ଦେଇଥିଲେ। ଏବଂ ବୁର୍ଲା ବିଶ୍ୱବିଦ୍ୟାଳୟ, ଆପଣଙ୍କର ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟର କୁଳପତି ଚୟନରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବିବାଦ ସ୍ପଷ୍ଟ ଥିଲା, କିନ୍ତୁ ଆପଣମାନେ ସେତେବେଳେ ଖବର କଲେ ନାହିଁ ଏ ବିଷୟରେ, ଆପଣମାନେ ଖବର କଲେ ନାହିଁ।
କି ଯେଉଁ ବଡ଼ ବଡ଼ିଆ ଅଛନ୍ତି ଓଡ଼ିଶାର, ଯେଉଁ ବଡ଼ ବଡ଼ ଟିଭି ଚ୍ୟାନେଲ୍, ତାଙ୍କ ପାଖରେ ବି ଖବର ହେଲାନି। ଓଡ଼ିଶାରେ ତ ସବୁ ଗୋଟେ ଚ୍ୟାନେଲ୍ ଚାଲିଛି ନା, ଓଡ଼ିଶାରେ ଗୋଟେ ଖବର ଚାଲିଛି। ଓଡ଼ିଶାର ଖବର ହେଉଛି ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ତା ଛଡ଼ା ଆଉ ତୃତୀୟ ଖବର ନାହିଁ।
କିନ୍ତୁ ଗୋଟେ କଥା ସାର୍, ପ୍ରବାସୀ ଓଡ଼ିଆଙ୍କୁ ନେଇକି ଗୋଟେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁକି ନୂଆ ବର୍ଷରେ ସେ ବଡ଼ କାର୍ଯ୍ୟକ୍ରମ ରହିବ। ତା ପୂର୍ବରୁ ଅଚାନକ ଏମିତି ରାଜ୍ୟପାଳଙ୍କୁ ଯୋଉ ମାନେ
ରାଜ୍ୟପାଳଙ୍କ ପ୍ରତି
ପ୍ରେସର କରାଯାଇଛି ସେଇଟା
ରଘୁବର ଦାସଙ୍କ ପ୍ରତି ବିଜେପି ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇ ସାରିଥିଲା। ଝାଡ଼ଖଣ୍ଡ ନିର୍ବାଚନ ହାରିବା ପଛରେ ରଘୁବର ଦାସଙ୍କର ମାନେ ଓଡ଼ିଶା ରାଜ୍ୟପାଳ ଭାବରେ ତାଙ୍କର ଯେଉଁ କଳଙ୍କିତ ଭୂମିକା, ସେଇଟା କିଛି ନା କିଛି ପରିମାଣରେ ବିଜେପି ପରାଜୟର କାରଣ ହେଇଛି। ସେଥିପାଇଁ ରଘୁବର ଦାସଙ୍କୁ ହଟେଇବାକୁ ଚାହୁଁଥିଲେ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ କହିନାହାନ୍ତି। ଅରିଫ ମହମ୍ମଦ ଖାନଙ୍କ ସହିତ ସେଠିକାର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବହୁତ ଝଗଡ଼ା ହେଇଛି, କିନ୍ତୁ ଅରିଫ ମହମ୍ମଦ ଖାନଙ୍କୁ ସେଠୁ ବଦଳି କରାହେଲା, ତାଙ୍କୁ ବିହାରକୁ ଅଣାହେଲା, ବିହାର ରାଜ୍ୟପାଳଙ୍କୁ କେରଳ ପଠାଗଲା। କିନ୍ତୁ ରଘୁବର ଦାସଙ୍କୁ ଇସ୍ତଫା ଦେବା ପାଇଁ କୁହାଗଲା। ମାତ୍ର ଦେଢ଼ ବର୍ଷ ଭିତରେ ତାଙ୍କୁ କାହିଁକି ଇସ୍ତଫା ଦେବାକୁ କୁହାଗଲା? ସେ କ'ଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେବେ? ବର୍ତ୍ତମାନ ଯେଉଁମାନେ କହୁଛନ୍ତି ସେ ଯେ ଆକ୍ଟିଭ ପଲିଟିକ୍ସକୁ ଫେରିବେ, କ'ଣ କେଉଁଠିକି ଫେରିବେ? ଝାଡ଼ଖଣ୍ଡରେ ତ 2 ମାସ ତଳେ ନିର୍ବାଚନ, ମାସେ ତଳେ ନିର୍ବାଚନ ସରିଛି। ସେ ଯାଇକି କ'ଣ ସେଠି ମୁଖ୍ୟମନ୍ତ୍ରୀ ହେବେ ନା ନରେନ୍ଦ୍ର ମୋଦିଙ୍କ ଜାଗାରେ ସେ ବସିବେ ନା ଅମିତ ଶାହଙ୍କ ଜାଗାରେ ବସିବେ? ସେ ଯେଉଁ ପଦବୀରେ ଥିଲେ, ରାଜ୍ୟପାଳ ପଦବୀ, ବଡ଼ ପଦବୀରେ ଥିଲେ, ତାଙ୍କୁ କାହିଁକି ଇସ୍ତଫା ଦେବାକୁ କୁହାଗଲା? କାହିଁକି ସେ ଇସ୍ତଫା ଦେବାକୁ ବାଧ୍ୟ ହେଲେ? ପ୍ରଥମ ଥର ପାଇଁ ବିଜେପି ଶାସିତ ଗୋଟେ ରାଜ୍ୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ବିବାଦ ଦେଖାଦେଲା। ଅନ୍ୟ କୌଣସି ରାଜ୍ୟରେ ମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ବିଜେପି ଶାସିତ, ଆପଣ ଡବଲ ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ଭିତରେ କାହିଁ ସଂଘର୍ଷ ହେବ? ରଘୁବର ଦାସଙ୍କୁ ଲାଗିଲା ଯେ ସିଏ ଏଠି ବିଜେପି ଶାସନ କରେଇଛନ୍ତି, ସିଏ ହେଉଛନ୍ତି ଡିଫାକ୍ଟୋ ଚିଫ୍ ମିନିଷ୍ଟର, ତେଣୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ନିର୍ଦ୍ଦେଶ ମତେ ଚାଲିବେ। ସିଏ ଅର୍ଣ୍ଣାମେଣ୍ଟାଲ ହେଡ଼୍ ହେବାକୁ ଚାହୁଁନଥିଲେ, ସେ ଚାହୁଁଥିଲେ ଡୋମିନେଟ୍ କରିବା ପାଇଁ ଓଡ଼ିଶା ଶାସନକୁ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ମାତ୍ରାଧିକ କ୍ଷମତା ଲୋଭ ଏବଂ ତାଙ୍କର ମାତ୍ରାଧିକ କଳଙ୍କିତ କାର୍ଯ୍ୟକଳାପ ତାଙ୍କୁ ବାଧ୍ୟ କଲା, ମାନେ ବାଧ୍ୟ ହେଲା, ମାନେ ବିଜେପି ନେତୃତ୍ୱ ବାଧ୍ୟ ହେଲା ତାଙ୍କୁ ରିଜାଇନ୍ କରିବାକୁ।
ତାହେଲେ ଏବେ ରଘୁବର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ନେଇ ହେବ, ଯେଉଁଭଳି ଭାବେ ତାଙ୍କ ପୁଅଙ୍କର ଯୋଉ ଘଟଣାକୁ ନେଇକି।
ନାଇଁ, ତାଙ୍କ ଦେଖନ୍ତୁ, ରଘୁବର ଦାସ ରାଜ୍ୟପାଳ ଭାବରେ ତାଙ୍କର ଇମ୍ୟୁନିଟି ରହିଛି। ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନେବାକୁ ଆପଣ ଚାହିଁବେ, ତାହେଲେ ରାଷ୍ଟ୍ରପତିଙ୍କର ଅନୁମତି ଦରକାର। କିନ୍ତୁ ତାଙ୍କ ପୁଅ କିଏ? ତାଙ୍କ ପୁଅ ତ ଜଣେ ସାଧାରଣ ନାଗରିକ ନା। ରାଜ୍ୟପାଳଙ୍କର ଇମ୍ୟୁନିଟି ଅଛି, କିନ୍ତୁ ରାଜ୍ୟପାଳଙ୍କର ସ୍ତ୍ରୀଙ୍କର ବି ଇମ୍ୟୁନିଟି ଅଛି ନା କ'ଣ? ନା ତାଙ୍କ ପୁଅର ବି ଇମ୍ୟୁନିଟି ଅଛି? ତାଙ୍କ ପୁଅ ଯଦି ଗୋଟେ କ୍ରାଇମ୍ କରିବ, ସେ କ୍ରାଇମ୍ର ଇନଭେଷ୍ଟିଗେସନ୍ ହେବ ନା। ଆଉ ଓଡ଼ିଶା ସରକାରର ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅମେରୁଦଣ୍ଡୀ ଭାବରେ ବ୍ୟବହାର କରିଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଲହୁଲୁହାଣ କରିଛନ୍ତି। ରଘୁବର ଦାସଙ୍କ ଆଗରେ ସରେଣ୍ଡର କରିକିରି ମୋହନ ମାଝୀ ସବୁଦିନ ପାଇଁ ଓଡ଼ିଆ ଅସ୍ମିତା ସମ୍ପର୍କରେ କହିବାର ନୈତିକ ଅଧିକାର ହରାଇଛନ୍ତି।